ଖବର। ପୁଣି ଥରେ ସାମ୍ନାକୁ ଆସିଲା ଡାକ୍ତରଙ୍କ ମହାନତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଓପ୍ରବଣ କୁରୁମାନୁର ପଞ୍ଚାୟତର କଢ଼ିଡୁଲାଗୁଣ୍ଟି ଗାଁରେ ମହାନତାର ପରିଚୟ ଦେଇଛନ୍ତି ଡାକ୍ତର ରାଧେଶ୍ୟାମ ଜେନା। ଗାଁର ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ଖବର ପାଇ ପୋଲିଓ ଟିକାଦାନ ନିମନ୍ତେ ଯାଇଥିବା ଡାକ୍ତର ରାଧେଶ୍ୟାମ ଜେନା ଓ ତାଙ୍କର 5 ଜଣିଆ ଟିମ୍ ପହଞ୍ଚି ପ୍ରସବ କରିଥିଲେ। ଶିଶୁକୁ ଜନ୍ମ ଦେବା ପରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ସହ 5 ଜଣିଆ ଟିମ୍ 30 କିଲୋମିଟର ଦୁର୍ଗମ ରାସ୍ତା, ପାହାଡ଼ ଜଙ୍ଗଲ ଦେଇ କାନ୍ଧରେ ବୋହି କାଲିମେଳା ମେଡିକାଲକୁ ଆଣିଥିଲେ। ଏବେ ମା ଓ ପିଲା ସୁସ୍ଥ ଅଛନ୍ତି। ପୁଣି ଥରେ ସାମ୍ନାକୁ ଆସିଲା ଡାକ୍ତରଙ୍କ ମହାନତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଓପ୍ରବଣ କୁରୁମାନୁର ପଞ୍ଚାୟତର କଢ଼ିଡୁଲା ଗୁଣ୍ଟି ଗାଁରେ ମହାନତାର ପରିଚୟ ଦେଇଛନ୍ତି ଡାକ୍ତର ରାଧେଶ୍ୟାମ ଜେନା। ଗାଁର ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ଖବର ପାଇ ପଲ୍ସ ପୋଲିଓ ଟିକାଦାନ ନିମନ୍ତେ ଯାଇଥିବା ଡାକ୍ତର ରାଧେଶ୍ୟାମ ଜେନା ଓ ତାଙ୍କର 5 ଜଣିଆ ଟିମ୍ ପହଞ୍ଚି ପ୍ରସବ କରିଥିଲେ। ବର୍ତ୍ତମାନ ଏହି ମହାନତାର ପରିଚୟ ଦେଇଥିବା ଡକ୍ଟର ରାଧେଶ୍ୟାମ ଜେନା ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏହି ମହାନତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ଆପଣ କିଭଳି ଦେଖୁଥିଲେ, କେଉଁ ସିଚୁଏସନରେ ଆପଣ ଏସବୁ ଘଟଣାକୁ ସାମ୍ନା କଲେ?
ଆମର ପଲ୍ସ ପୋଲିଓ ପ୍ରୋଗ୍ରାମ ପାଇଁ ଆମେ ଯାଇଥିଲୁ, ଆମର ଟିମ୍ ଯାଇଥିଲୁ। ସେଇଠି ଆମେ ଦେଖିବାକୁ ପାଇଲୁ କି ଜଣେ ଲେଡି ଲେବର ପେନରେ କଷ୍ଟ ପାଉଛନ୍ତି। ତ ଆମେ ଯାଇ ଗଲା ପରେ ସାଲାଇନ୍ ଲଗେଇ ତାଙ୍କର ଡେଲିଭରି କଲୁ। ଡେଲିଭରି କଲା ପରେ ବ୍ଲିଡିଂ ଟିକେ ଯେହେତୁ ଅଧିକା ହଉଥିଲା, ତ ଆମେ CDM ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସାର୍ କହିଲେ କି ପେସେଣ୍ଟକୁ ବଞ୍ଚେଇବାର ଅଛି, ତମେ ଯାହା ବି ହଉ ନେଇକି ଆସିବ। ତାପରେ ଆମେ ଲୋକ ପାଇଲୁନି, ତାଙ୍କର ଲେଡିଜ ଲୋକ 2 ଜଣ ଥିଲେ। ତାପରେ ଆମେ ମିଶିକି 5 ଜଣ ଧରିକି ଆଣିଲୁ। ଆଉ
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଏହା ପରେ ପରେ ଆପଣ କେଉଁ ସମୟରେ ଆପଣ ହସ୍ପିଟାଲକୁ ନେଲେ?
ଆମେ ହସ୍ପିଟାଲରେ ପହଞ୍ଚିଲୁ 6, 6:30 ହେଇଯାଇଥିଲା, 6:30।
ଆଜ୍ଞା।
ଓହୋ।
ଓକେ, ଆପଣ ଯେତେବେଳେ ଏଇ ସିଚୁଏସନଟାକୁ ସାମ୍ନା କଲେ, ଆପଣ ଯେତେବେଳେ ଦେଖିଲେ, ସେତେବେଳେ ସେଇ ସମୟରେ କ'ଣ ସବୁ ବ୍ୟବସ୍ଥା କଲେ ସେଇ ଟାଇମରେ?
ସେଇ ଟାଇମରେ ଆମେ ତ ପଲ୍ସ ପୋଲିଓ ପାଇଁ ଯାଇଥିଲୁ, ଆମ ପାଖରେ କିଛି ନଥିଲା। ତେଣୁ ଆମେ କେବଳ ସାଲାଇନ୍ ଥିଲା, ସାଲାଇନ୍ ଲଗେଇକି ଯେତିକି କରିବା କଥା ଆମେ କଲୁ। ଆଉ
ଆଜ୍ଞା, ପରେ ଅବସ୍ଥାଟା ଯେତେବେଳେ ଗୁରୁତର ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚେଇଲେ ହସ୍ପିଟାଲରେ?
ହଁ, ତାଙ୍କୁ ଧରିକି
ଆପଣ ମଧ୍ୟ ସାଙ୍ଗରେ ଯାଇଥିଲେ?
ହଁ, ଆମେ ଯାଇଥିଲୁ, ମୁଁ ବି ଯାଇଥିଲି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଏଥିରେ ଡାକ୍ତର ରାଧେଶ୍ୟାମ ଜେନା, ଯିଏକି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଓପ୍ରବଣ କୁରୁମାନୁର ପଞ୍ଚାୟତର କଢ଼ିଡୁଲା ଗୁଣ୍ଟି ଗାଁରେ ଯେଉଁ ମହାନତାର ପରିଚୟ ଦେଇଛନ୍ତି ଡାକ୍ତର ରାଧେଶ୍ୟାମ ଜେନା। ଗାଁରେ ଜଣେ ଗର୍ଭବତୀ ମହିଳା ପ୍ରସବ ବେଦନା ଯେତେବେଳେ ଛଟପଟ ହେଉଥିଲେ, ତାଙ୍କୁ ଖବର ପାଇ ପଲ୍ସ ପୋଲିଓ ଟିକାଦାନ ନିମନ୍ତେ ଯାଇଥିବା ଡାକ୍ତର ନିଜେ ତାଙ୍କର 5 ଜଣିଆ ଟିମ୍ ପହଞ୍ଚି ପ୍ରସବ କରିଥିଲେ ଏବଂ ଶିଶୁକୁ ଜନ୍ମ ଦେବା ପରେ ମହିଳା ଜଣକ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଥିଲେ। ତାଙ୍କର 30 କିଲୋମିଟର ଦୁର୍ଗମ ରାସ୍ତା ଦେଇ, ପାହାଡ଼ ଜଙ୍ଗଲ ଦେଇକି ସେମାନେ ମେଡିକାଲକୁ ପହଞ୍ଚାଇଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ମା ଏବଂ ପିଲା ଉଭୟ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧରେ ସଡ଼କ ଦୁର୍ଘଟଣା। ଗତ ମଧ୍ୟରାତ୍ରିରେ ବାଉସୁନି ଥାନା ଅନ୍ତର୍ଗତ ଗୁଡ଼ୁଗୁଡ଼ା ପାଖରେ ସଡ଼କ ଦୁର୍ଘଟଣା। ମୃଦୁ ପାନୀୟ ବୋଝେଇ ଗୋଟିଏ ଗାଡ଼ି ସହ ବାଇଗଣ ବୋଝେଇ ଗାଡ଼ିର ଧକ୍କା ହୋଇଛି। ଏଥିରେ ଦୁଇ ଡ୍ରାଇଭର ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଆହତ ହୋଇଛନ୍ତି। ପରିବା ବୋଝେଇ ଟ୍ରକ୍ ବରଗଡ଼ରୁ ଭୁବନେଶ୍ୱର ଯାଉଥିଲା। ମୃଦୁ ପାନୀୟ ବୋଝେଇ ଟ୍ରକ୍ଟି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା। ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି ହୋଇଛି। ସେହିପରି କ୍ଷୟକ୍ଷତି ମାମଲାରେ ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ବସାଇବାକୁ ଦାବି ହୋଇଛି। ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି ହୋଇଛି।
ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗଣେଶ ପାଲ। ଗଣେଶ, ବର୍ତ୍ତମାନ କିଭଳି ଦେଖୁଛନ୍ତି ସିଚୁଏସନ?
ହଁ, ଦେଖନ୍ତୁ, ଯୋଉ ଦାବି ପୂରଣ, ଦୁଇ ଦଫା ଦାବି ନେଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡିଛି ବୌଦ୍ଧରେ। ଆମେ ଯଦି କହିବା, ଦୁଇ ଦଫା ଦାବି ଗୋଟେ ଆପଣଙ୍କର ରହିଛି, ଯୋଉ ସାମ୍ପ୍ରତିକ ବଜାର ଦରରେ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଯୋଉ ଜମି ଅଧିଗ୍ରହଣ ହୋଇଛି, ବର୍ତ୍ତମାନ 98ଟି ଗାଁର ଜମି ଅଧିଗ୍ରହଣ ସରିଛି। ଆଉ ଯୋଉ ଅର୍ଥାତ୍ କୃଷକମାନେ ସେମାନେ ନିଜ ଜୀବିକା ହରାଇଛନ୍ତି। ସିଧାସଳଖ କହିବାକୁ ଗଲେ ବହୁତ ଶାଗ ମାଛ ଦରରେ ସରକାର ଯୋଉ ଦର ଦଉଛନ୍ତି, ଦାମ ଦଉଛନ୍ତି, ତାକୁ ବିରୋଧ କରିକି ଆଜି ବନ୍ଦ ଡାକରା ଦିଆଯାଇଛି। ଆଉ ଗୋଟେ ଯୋଉ ଦାବି ରହିଛି, ଏହାର ମାମଲାର ବିଚାର ପାଇଁ, ଏଇ ଯୋଉ କ୍ଷୟକ୍ଷତି ମାମଲାର ବିଚାର ପାଇଁ କ୍ୟାମ୍ପ କୋର୍ଟ ପ୍ରତିଷ୍ଠା ଆଉ ଗୋଟେ ତାଙ୍କର ଦାବି ରହିଛି। ଆଜି ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି ଆମର ବୌଦ୍ଧ ରେଳ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପ୍ରଜା ସଂଗ୍ରାମ ସମିତି। ତେବେ ନିଶ୍ଚିତ ଭାବରେ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି ସ୍ମୃତି।
ଗଣେଶ, ଏହାର ଜନସାଧାରଣଙ୍କ ଉପରେ ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯାତାୟାତ ଠପ ହେବା ଯୋଗୁଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ପାର୍ଶ୍ୱରେ ଆପଣଙ୍କ ବୌଦ୍ଧର ଯଦି ଶେଷ ବ୍ରିଜ ଛକ ରହିଛି ଏବଂ ସହରର ଆରମ୍ଭ ଯଦି ହୋଇଛି ବୁଟୁପଲ୍ଲୀ ଛକ ପର୍ଯ୍ୟନ୍ତ ଆପଣଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ ହେଇଯାଇଛି। ଉଭୟ ପାର୍ଶ୍ୱରେ ବଡ ଟ୍ରକ୍ ଠୁ ଆରମ୍ଭ କରି ବାଇକ୍ ସବୁ ଅପେକ୍ଷା କରି ରହିଛନ୍ତି। ତ ନିଶ୍ଚୟ 12 ଘଣ୍ଟିଆ ବନ୍ଦ ଏହା ଡାକରା ଦିଆଯାଇଛି। 12 ଘଣ୍ଟିଆ ଏଭଳି ପ୍ରଭାବ ଯୋଗୁ, 12 ଘଣ୍ଟାର ପ୍ରଭାବ ଯୋଗୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓକେ ଗଣେଶ, ଦୁଇ ଦଫା ଦାବି ସମେତ ଆଉ କଣ ସବୁ ଦାବି ରହିଛି ପ୍ରଜା ସଂଗ୍ରାମ ସମିତିର?
ଦେଖନ୍ତୁ, ପ୍ରଜା ସଂଗ୍ରାମ ସମିତିର ଯୋଉ ପ୍ରଥମେ କଥା ହଉଛି, ଯୋଉ ବିଭିନ୍ନ ସମୟରେ ବିଭିନ୍ନ ରାଲି, ବିକ୍ଷୋଭ, ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ତ ଏବେ ସୁଦ୍ଧା କୌଣସି ସୁଫଳ ପାଇପାରିନାହାନ୍ତି। ଆଜି ବାଧ୍ୟ ହୋଇ ଏକ ବନ୍ଦ ଡାକରା ଦେଇଛନ୍ତି। ଯୋଉ ତାଙ୍କର ଯୋଉ ଦାବି ରହିଛି, ଯୋଉ ବର୍ତ୍ତମାନର ସାମ୍ପ୍ରତିକ ବଜାର ଦରରେ, ଦର ଆଧାରରେ ଯୋଉ ଦାମ ଦେବା ପାଇଁ ଜମିର, ଆଉ ଗୋଟେ ପଟେ କ୍ୟାମ୍ପ କୋର୍ଟ, ଦିଟା ହିଁ ଦାବି ରହିଛି। ତେବେ ଆଗକୁ ଯଦି ପ୍ରଶାସନ, ସରକାର ଯଦି ନ ଶୁଣିବେ, ତୀବ୍ରତର ଏହାକୁ କରାଯିବ। ବିଭିନ୍ନ ଜାଗାରେ ଅଧିକ ତୀବ୍ର କରାଯିବ ଆନ୍ଦୋଳନକୁ, ବନ୍ଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଚେତାବନୀ ବର୍ତ୍ତମାନ ସମିତି ପକ୍ଷରୁ ଦିଆଯାଉଛି। ଏତେ ସ୍ମୃତି।
ଓକେ, ପ୍ରଜା ସଂଗ୍ରାମ ସମିତି ତ ବନ୍ଦ ପାଳନ କରୁଛି, ଏହାକୁ ସମର୍ଥନ ଆଉ କେଉଁ କେଉଁମାନେ କରୁଛନ୍ତି?
ଦେଖନ୍ତୁ, ପ୍ରଜା ସଂଗ୍ରାମ ସମିତି ସହିତ ଯୋଉ କୃଷକ ମାନେ, ଯୋଉମାନେ ନିଜ ଜମି ହରାଇଛନ୍ତି, ଜୀବିକା ହରାଉଛନ୍ତି, ସେମାନେ ଗୋଟେ ପ୍ରକାରର ସିଧାସଳଖ ଆସିକି ରାଲିରେ ଯୋଉ ବନ୍ଦ ପାଳନରେ ସାମିଲ ହେଇଛନ୍ତି। ଅନ୍ୟପଟେ ବୌଦ୍ଧର ବୁଦ୍ଧିଜୀବୀ ମଧ୍ୟ ସାମିଲ ହେଇଛନ୍ତି, କାରଣ ବୌଦ୍ଧ ଭାତ ହାଣ୍ଡି କୁହାଯାଉଥିବା ବୌଦ୍ଧ ଜିଲ୍ଲାର ଚାଷୀମାନେ କେବଳ ନିର୍ଭର କରୁଛନ୍ତି ଧାନ ଚାଷ ଉପରେ। ଆଉ ଯୋଉ ଧାନ ଚାଷ ଜମିକୁ ଅଧିଗ୍ରହଣ ବର୍ତ୍ତମାନ ସୁଦ୍ଧା ଯେତିକି କରାହେଇଛି ଆଉ ଯୋଉ ଯେତିକି ଦର ଦିଆହେଇଛି, ସେଇଥିରେ ସନ୍ତୁଷ୍ଟ ନୁହନ୍ତି କୃଷକ ସମେତ ବୌଦ୍ଧର ବାସିନ୍ଦା ମାନେ। ତେଣୁକରି ଆଜି କୃଷକମାନେ ଏକାଠି ହୋଇଛନ୍ତି, ବିଭିନ୍ନ ବୁଦ୍ଧିଜୀବୀ ଏକାଠି ହୋଇଛନ୍ତି, ସମିତି ଏକାଠି ହୋଇଛନ୍ତି ଏବଂ ଆମେ ଯଦି କହିବା ସିଧାସଳଖ ଏଥିରେ ବୌଦ୍ଧ ସହର ବାସିନ୍ଦା ଏହାକୁ ସମର୍ଥନ ଜଣାଉଛନ୍ତି। ଇତି ସ୍ମୃତି।
ଓକେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକମାନଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି ନେଇ ଆଜି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରାଯାଉଛି ଏବଂ ଏହି ବନ୍ଦ ପାଳନ କରୁଛନ୍ତି ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଧନ୍ୟବାଦ ଗଣେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପୁଣି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଅଟକ। ବାଲେଶ୍ୱର ବାହାନଗା କରଞ୍ଜେଇ ଛକରେ ଗୋରୁ ବୋଝେଇ ଟ୍ରକ୍ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଟ୍ରକ୍ଟି ପାଖରୁ ବାଲେଶ୍ୱର ଯାଉଥିଲା। ଟ୍ରକ୍ରେ 50ରୁ ଅଧିକ ଗୋରୁ ଥିଲେ। ଚାଲାଣ ବେଳେ 5 ଗୋରୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବରଗଡ଼ ନିକଟ ଟୁର୍କୁଲାଠାରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ଏହି ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁର୍କୁଲା ଗାଁର 25 ଏକର ଜମିରେ ନିର୍ମାଣ ହୋଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ବରଗଡ଼ ଲୋକଙ୍କର ବହୁ ପ୍ରତୀକ୍ଷିତ ଆମର ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ ଡାକ୍ତରଖାନା ଅଛି, ତାକୁ ଉଦ୍ଘାଟନ କରାଯିବ ଆମର। ଏବଂ ଗୋଟେ ସାଇନ୍ସ ସବ୍ ସେଣ୍ଟର ହେଇଛି ଗୋଟେ ରାଜ୍ୟସ୍ତରୀୟ, ସେଟା ଉଦ୍ଘାଟନ ହେବ। ଏବଂ ବହୁତ ଗୁଡ଼ାଏ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ, ଅନ୍ୟ ରାସ୍ତାଘାଟ, ବିଭିନ୍ନ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ତାର ଉଦ୍ଘାଟନ ହେବ।
ସାଇନ୍ସ ପାର୍କ ଏଇଟା ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ହେଇଛି। ଏଥିରେ ଯେଉଁ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଜିନିଷ ରହିଛି, ତେଣୁ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହାୟକ ହେବ।
ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ପବ୍ଲିକଙ୍କର ଯେମିତି ଆମେ ଗୋଟେ ପ୍ରାଇଭେଟ, ସରି, ଗୋଟେ ପବ୍ଲିକ ମିଟିଂ ଅଛି, ତାର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏହି ସମ୍ପୂର୍ଣ୍ଣ ପ୍ରୋସେସରେ ଆମର ଜଣେ ଆଡିସନାଲ ଏସ୍ପି, ଜଣେ ଡିସି, 5 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, ତା ସହିତ ଆମର ସବ୍ ଇନ୍ସପେକ୍ଟର 26 ଜଣ, ଏଏସ୍ଆଇ 49 ଜଣ ଏବଂ 11 ପ୍ଲାଟୁନ୍ ଆରାଉଣ୍ଡ ଫୋର୍ସ ଆମର ମୁତୟନ କରାଯାଇଛି।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପୁଣି ବିଧାନ ପରିଷଦ ଚର୍ଚ୍ଚା। ଫେବୃଆରୀରେ ବଜେଟ୍ ଅଧିବେଶନ ବସୁଥିବା ବେଳେ ସଂସଦରେ ବିଧାନ ପରିଷଦ ବିଲ୍ ଆଗତ ହେବ ବୋଲି ଆଶା କରିଛି ବିଜେଡି। ଓଡ଼ିଶା ସମେତ ଆଉ କିଛି ରାଜ୍ୟ ଏହି ଦାବି ରଖିଛନ୍ତି। ତେଣୁ କେନ୍ଦ୍ର ସରକାର ତର୍ଜମା କରି ନିଷ୍ପତ୍ତି ନେବେ ବୋଲି କହିଛି ବିଜେପି। କଂଗ୍ରେସ ଏ ପ୍ରସଙ୍ଗରେ ବିଜେଡି ବିଜେପିର ଭିତିରି ସମ୍ପର୍କ ଉଠାଇ ବିଧାନ ପରିଷଦକୁ ଥଇଥାନ କେନ୍ଦ୍ର ବୋଲି ଅଭିଯୋଗ କରିଛି।
ଏଥର କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନରେ ଆସିପାରେ ବିଧାନ ପରିଷଦ ବିଲ୍। ଓଡ଼ିଶାର ଦାବିକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ବିଧାନ ପରିଷଦ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବଲ୍ ରହିଛି କେନ୍ଦ୍ର କୋର୍ଟରେ। ଶୀତ ଅଧିବେଶନ ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ବିଧାନ ପରିଷଦ ଦାବି ଜଣାଇଥିଲେ ଓଡ଼ିଶାର ଏକ ପ୍ରତିନିଧି ଦଳ। ତେଣୁ ଆଗାମୀ ବଜେଟ୍ ଅଧିବେଶନରେ ବିଲ୍ ପାରିତ ହେବା ନେଇ ଆଶା ରଖିଛି ବିଜେଡି। ବିଜେପି ସମାଲୋଚନା କରି କହିଛି, ବିଧାନସଭା ଠିକ୍ ଭାବେ ଚଳାଇ ପାରୁନାହାନ୍ତି ସରକାର। ତେଣୁ ବିଧାନ ପରିଷଦ ଗଠନ ଏକ ବିତର୍କର ବିଷୟ। ଦଳୀୟ କର୍ମୀଙ୍କୁ ଥଇଥାନ ପାଇଁ ବିଜେଡି ଏଭଳି ତତ୍ପରତା ଦେଖାଉଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ଏହାକୁ ଥଇଥାନ କେନ୍ଦ୍ର ବୋଲି କହିଛି।
ଓଡ଼ିଶା ସରକାର ପଠାଇବା ଦିନଠାରୁ ଆଶା ରଖିଛି ଯେ କେନ୍ଦ୍ର ସରକାର ଯେତେ ଶୀଘ୍ର କରିକି ଦିଅନ୍ତୁ। ଆଉ ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାର ପେପର ୱାର୍କ ସାରିକି କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଶୀଘ୍ର କରିକି ଦିଅନ୍ତୁ।
ଯୋଉଠି ରାଜ୍ୟରେ ସରକାର ବିଧାନସଭା ଚଳେଇ ପାରୁନାହାନ୍ତି, ବିଧାନସଭାର ପୁରା ଅବଧିକୁ ଗ୍ରହଣ କରିପାରୁନାହାନ୍ତି, କାମରେ ଲଗେଇ ପାରୁନାହାନ୍ତି, ଉପଯୋଗ କରିପାରୁନାହାନ୍ତି, ସେଠି ବିଧାନ ପରିଷଦର ଆବଶ୍ୟକତା ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାର ବିଷୟ, ବିତର୍କର ବିଷୟ।
ବିଧାନ ପରିଷଦ କଲେ ସେଠି ଆଡଜଷ୍ଟ କରିବେ ତାଙ୍କ ନିଜ ଲୋକମାନଙ୍କୁ ସବୁ। ଇଏ ନବୀନ ସରକାରର ସବୁ ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି, ସବୁ ବିଲରେ ସାହାଯ୍ୟ କରୁଛନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତେଣୁ ବିଧାନ ପରିଷଦ ପାଇଁ ସେ ସାହାଯ୍ୟ ମାଗିବେ।
ରାଜ୍ୟ ବିଧାନ ପରିଷଦ ଗଠନ ହେଲେ ସେଥିରେ ରହିବ 49ଟି ସିଟ୍। ଏହା ଭିତରୁ ଏକ ତୃତୀୟାଂଶ ସଭ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଉ ଏକ ତୃତୀୟାଂଶ ନିର୍ବାଚିତ ହେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରା। ରାଜ୍ୟପାଳ ବି ମନୋନୀତ କରିବେ ସଭ୍ୟ। ବିହାର, ଜମ୍ମୁ ଓ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଛି। ବିଶେଷଜ୍ଞଙ୍କ ମତରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ନାଗାଲାଣ୍ଡ ଭଳି ଚାରୋଟି ରାଜ୍ୟ ବିଧାନ ପରିଷଦ ପାଇଁ ଦାବି କରିଛନ୍ତି। ବଜେଟ୍ ଅଧିବେଶନରେ ସ୍ୱଳ୍ପ ସମୟ ଥିବାରୁ ବିଧାନ ପରିଷଦ ଉପରେ ଆଲୋଚନା ସମ୍ଭବ ହୋଇନପାରେ।
ବିଧାନ ପରିଷଦ ବିଲ୍ ଆସିଲା ଭଳି ଆଦୌ ଜଣାପଡ଼ୁନାହିଁ, କାରଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରାୟୋରିଟିଜ୍ ଅଛି ସେ ପ୍ରାୟୋରିଟିଜ୍ ଭିନ୍ନ ରହିଛି। ଏବଂ ପ୍ରଥମ କଥା ହେଲା ଯେ ଏଇଟା ବଜେଟ୍ ସେସନ୍ ପୁରା ଆକ୍ରାନ୍ତ କରିକି ରଖିବ, କାରଣ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି।
କେନ୍ଦ୍ର ରାଜ୍ୟର ପରିବର୍ତ୍ତିତ ସମୀକରଣ ଓ ନିକଟରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ଆଗାମୀ ଅଧିବେଶନରେ ବିଧାନ ପରିଷଦ ବିଲ୍ ପାରିତ ନେଇ ଅଧିକ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 1ରେ ବର୍ଷ 2020-21 ପାଇଁ ଆୟ ବ୍ୟୟର ହିସାବ ଦେବେ କେନ୍ଦ୍ର ସରକାର। ହେଲେ କେମିତି ହେବ ବଜେଟ୍, କାହାକୁ ସୁହାଇବ ଏବଂ କାହାକୁ ବାଧିବ, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ ଏବଂ କାହାକୁ ଛଡ଼ାଯିବ, ସାଧାରଣ ଜନତା କଥା ବୁଝିବେ କି ସରକାର? ମନରେ ଉଙ୍କି ମାରିଲାଣି ଏମିତି କେତେ କ'ଣ ପ୍ରଶ୍ନ। ହେଲେ ଚାଲନ୍ତୁ ଦେଖିବା ବଜେଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ସରକାରଙ୍କ ପାଇଁ ବଜେଟ୍ ଚ୍ୟାଲେଞ୍ଜ। ଆର୍ଥିକ ମାନ୍ଦାବସ୍ଥା ବେଳେ କ'ଣ କରିବେ ସରକାର? କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ? ନିଅଣ୍ଟିଆ ବଜେଟ୍ରୁ ମିଳିବ କି ମୁକ୍ତି? ଫେବୃଆରୀ 1ରେ ବଜେଟ୍ ପୂର୍ବରୁ ଏବେ ଆରମ୍ଭ ହୋଇଛି କସରତ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର କ'ଣ କରିବେ ଏବଂ କ'ଣ ନାହିଁ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ବିଶେଷଜ୍ଞଙ୍କ ମତରେ ଏଥର ବଜେଟ୍ରେ ସମ୍ବଳ ସଂଗ୍ରହ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇପାରନ୍ତି ସରକାର। ଏଥିପାଇଁ ଟ୍ୟାକ୍ସ ରିଫର୍ମ ବା କର ସଂସ୍କାର ଉପରେ ନଜର ରହିବ। ସେହିପରି ଅଟୋମୋବାଇଲ କ୍ଷେତ୍ରକୁ କିଛି ଆଶ୍ୱାସନା ମିଳିପାରେ। ଦେଶରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ବି ମାନ୍ଦା ଚାଲିଛି। ଏହି କ୍ଷେତ୍ରରେ ବିନିଯୋଗ ପୁଞ୍ଜି ଅବ୍ୟବହୃତ ହୋଇ ପଡ଼ି ରହିଥିବା ବେଳେ ସିମେଣ୍ଟ, ଷ୍ଟିଲ୍ ଭଳି କ୍ଷେତ୍ର ବି ପ୍ରଭାବିତ ହୋଇଛି। ତେଣୁ ଟ୍ୟାକ୍ସ ସହ ଭିତ୍ତିଭୂମି କ୍ଷେତ୍ରରେ ସଂସ୍କାର ପାଇଁ ଆଶା କରାଯାଉଛି।
ତାଙ୍କର ଲକ୍ଷ୍ୟ ନିଶ୍ଚିତ ଭାବେ ରହିବ ଯେ ସେ ଆଗାମୀ ବର୍ଷରେ କେମିତି ଅଧିକ ଟାକ୍ସେସନ୍, ଅଧିକ ଟ୍ୟାକ୍ସରୁ ଆଦାୟ କରିପାରିବେ, ସମ୍ବଳ ସଂଗ୍ରହ କେମିତି ଅଧିକ ହେବ ଏବଂ ସେଥିପାଇଁ ଟ୍ୟାକ୍ସର ବୋୟାନ୍ସି କେମିତି ବଢ଼ିବ, ମାନେ ଅଧିକ ଲୋକ କେମିତି ଟିକସ ପରିସର ଭିତରକୁ ଆସିବେ ଏବଂ ଟ୍ୟାକ୍ସ କଲେକ୍ସନ୍ କେମିତି ଅଧିକ ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି କେମିତି ବଢ଼ିବ, ତାପରେ ଲକ୍ଷ୍ୟ ରହିବ।
ପ୍ରଥମେ ହେଲା କନଜମ୍ପସନ୍ ଗ୍ରୋଥ୍, ସେଥିପାଇଁ ପର୍ସନାଲ ଟ୍ୟାକ୍ସ ଟିଙ୍କରିଂ, କିଛିଟା ପର୍ସନାଲ ଟ୍ୟାକ୍ସରେ ଆଡ଼ଜଷ୍ଟମେଣ୍ଟ। ଦ୍ୱିତୀୟରେ ଅଟୋମୋବାଇଲ ସେକ୍ଟର ପାଇଁ ହୁଏତ ପୁରୁଣା ଭେହିକିଲର ଡିସକାର୍ଡ଼ କରିବା, BS6 ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ କିଛିଟା ଇନସେଣ୍ଟିଭ୍ ଆସିବ, ଲୋକମାନଙ୍କୁ ପ୍ରୋତ୍ସାହନ ବି ମିଳିପାରେ। ଡାଇରେକ୍ଟଲି ଇନଡାଇରେକ୍ଟଲି ନୂଆ ଗାଡ଼ି କିଣିଲେ ତାଙ୍କୁ କିଛିଟା ବେନିଫିଟ୍, ଟ୍ୟାକ୍ସ ବେନିଫିଟ୍ ମିଳିପାରେ, ଆଉ ଯେଉଁଟା ଡାଇରେକ୍ଟଲି କନଜ୍ୟୁମରକୁ ବେନିଫିଟ୍ ମିଳିବ। ଆଉ ତୃତୀୟରେ କିଛିଟା ଏକ୍ସପୋର୍ଟ ସେକ୍ସନର ଲିବରାଲାଇଜେସନ୍ ହେବ।
ବଜେଟ୍ ହେଉଛି ପ୍ରତିଟି ସରକାରଙ୍କ ଏକ ଭିଜନ ଡକୁମେଣ୍ଟ। ସେହି କାରଣରୁ ଏଥିରେ ପ୍ରତିଫଳିତ ହୋଇଥାଏ ବିଭିନ୍ନ ଉଦାରୀକରଣ ନୀତି। ଏଥର ବଜେଟ୍ରେ ବିଶେଷ କରି ଖାଉଟିଙ୍କ କ୍ରୟ କ୍ଷମତା ବୃଦ୍ଧି ସହିତ ରପ୍ତାନୀରେ ଉଦାରୀକରଣ ଉପରେ ରହିପାରେ ସରକାରଙ୍କ ନଜର। ହେଲେ ଏବେ ସାଧାରଣ ଜନତା ଓ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଇଲାଣି ମୁଦ୍ରାସ୍ଫୀତି। ତେଣୁ ସାଧାରଣ ଦ୍ରବ୍ୟର ଦର ଯେଭଳି ନିୟନ୍ତ୍ରିତ ହେବ, ସେଥିପାଇଁ ମୁଦ୍ରାସ୍ଫୀତି ହାର କମ୍ କରିବା ଉପରେ ରହିବ ନଜର। କୃଷି ଓ କୃଷକଙ୍କ ବିକାଶ ପାଇଁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ହେଲେ ଆଗକୁ ଚାଷୀଙ୍କ ପାଇଁ ଆଉ କ'ଣ କରିବେ ସରକାର, ତାକୁ ଚାହିଁ ବସିଛନ୍ତି ଚାଷୀକୂଳ।
ମହଙ୍ଗାଇ ଯେଉଁଟା କହୁଛନ୍ତି ମୁଦ୍ରାସ୍ଫୀତି ଯୋଗୁଁ, ସେଥିପାଇଁ ବହୁତ ଆଫେକ୍ଟେଡ଼ ହୁଅନ୍ତି। ସରକାରଙ୍କ ସେଇଟା ଗୋଟେ, ରିଜର୍ଭ ବ୍ୟାଙ୍କର ସେଇଟା ଗୋଟେ ମୁଖ୍ୟ ମ୍ୟାଣ୍ଡେଟ୍ ରହିଛି। ତେଣୁ କିଭଳି ଭାବରେ ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହେବ, ସରକାରଙ୍କର ନିଶ୍ଚୟ ବଜେଟରେ ଆଭିମୁଖ୍ୟ ସେଥିରେ ରହିବ ବୋଲି ମୁଁ ଆଶା କରୁଛି।
ଫେବୃଆରୀ 1ରେ ବର୍ଷର ଆୟ ଏବଂ ବ୍ୟୟର ହିସାବ ରଖିବେ ସରକାର। ବିଶେଷ କରି କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାର ପ୍ରତି ବଜେଟ୍ରେ କିଛି ନୂଆ କରିବାକୁ ଉଦ୍ୟମ କରୁଥିବାରୁ ଏଥର ମଧ୍ୟ ସେଭଳି କିଛି ନୂଆ ପ୍ରତିଫଳନ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକ ଓ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତର ଅଭିବୃଦ୍ଧି ହାରକୁ ପୁଣି କମାଇଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। 2019-20 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 4.9% ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଏଫ୍। 2021ରେ ଏହା 5.8 ଏବଂ 2022ରେ 6.5% ରହିବା ନେଇ ଆକଳନ କରିଛି ଆଇଏମ୍ଏଫ୍। ଆମେରିକା ଚୀନ ବାଣିଜ୍ୟ କାରବାରରେ ବଢୁଥିବା ଉତ୍ତେଜନାକୁ ବ୍ୟାଙ୍କ ମୁଖ୍ୟ କାରଣ ବୋଲି ଦର୍ଶାଇଛି। ଭାରତର ଆର୍ଥିକ ମାନ୍ଦାବସ୍ଥା ପ୍ରଭାବ ସାରା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି କହିଛି ଆଇଏମ୍ଏଫ୍। 2020ରେ ବିଶ୍ୱର ଅଭିବୃଦ୍ଧି ହାର 3.3% ରହିବ ଆଉ 2021ରେ ଏହା 3.4%ରେ ରହିବା ନେଇ ଅନୁମାନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଭାରତରେ ଅଭିବୃଦ୍ଧି ହାର ହ୍ରାସ ଏହାର ମୁଖ୍ୟ କାରଣ ବୋଲି ବ୍ୟାଙ୍କ ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ତେବେ ଚୀନର ଅଭିବୃଦ୍ଧି ହାର 2020ରେ 6% ରହିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଆପ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ ଆମ୍ ଆଦମୀ ପାର୍ଟି ମୁଖ୍ୟ, କିନ୍ତୁ ରୋଡ୍ ଶୋ ବେଳେ ସମୟ ଗଡ଼ିଯାଇଥିବାରୁ ପ୍ରାର୍ଥୀପତ୍ର ଦାଖଲ କରିପାରିନଥିଲେ କେଜରିୱାଲ। ମେଗା ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ ସହ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଅରବିନ୍ଦ କେଜରିୱାଲ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପୁଅଙ୍କୁ ମା ଲଗାଇଥିଲେ ତିଳକ ଓ ହାତରେ ବାନ୍ଧିଥିଲେ ରକ୍ଷା କବଚ। ପରେ ଐତିହାସିକ ବାଲ୍ମୀକି ମନ୍ଦିର ଯାଇ ସେଠାରେ ଭଗବାନ ବାଲ୍ମୀକିଙ୍କ ଆଶୀର୍ବାଦ କାମନା କରିଥିଲେ କେଜରିୱାଲ। ସେଠାରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଓ ଦଳୀୟ ସମର୍ଥକଙ୍କ ସହ ଏକ ରୋଡ୍ ଶୋରେ ବାହାରିଥିଲେ କେଜରିୱାଲ। ଏକ ଖୋଲା ଜିପ୍ରେ କେଜରିୱାଲଙ୍କ ସହ ଥିଲେ ପତ୍ନୀ ସୁନୀତା। ରୋଡ୍ ଶୋରେ କେଜରିୱାଲଙ୍କ ସହ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବି ସାମିଲ ହୋଇଥିଲେ। ରୋଡ୍ ଶୋକୁ ଜନତା କି ସିଏମ୍ ଭାବେ ନାମିତ କରିଥିଲା ଆମ୍ ଆଦମୀ ପାର୍ଟି। ମାଡ଼ିଗଲା ଟ୍ରକ୍, 3 ମୃତ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅସ୍ଥାୟୀ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମାଡ଼ିଗଲା ଟ୍ରକ୍, 3 ମୃତ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅସ୍ଥାୟୀ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। 4 ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ 4 ଜଣ ଆହତଙ୍କର ଅବସ୍ଥା କିଭଳି ଅଛି?
ହଁ, ଦେଖନ୍ତୁ ଇତିସ୍ମୃତି, ପରମାନପୁର ଶାସନ ଥାନା ଅଧୀନରେ ରହିଛି ଏବଂ ପରମାନପୁର ଦେଇ ଯୋଉ ଯାଇ ଯାହା ପୁରୁଣା ରାଞ୍ଚି ରୋଡ ନାମରେ ପରିଚିତ, ସେଇ ରାସ୍ତାରେ ଦେଇ ଏକ କୋଇଲା ବୋଝେଇ ଟ୍ରକ୍ ଆସୁଥିବା ବେଳେ ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀ, ଯୋଉଗୁଡ଼ିକ କି ପରମାନପୁରରେ ଧନୁଯାତ୍ରା ଚାଲିଛି ଏବଂ ଧନୁଯାତ୍ରା ଉପଲକ୍ଷେ ରାସ୍ତା କଡ଼ରେ ଦୋକାନ ବଜାର ବସିଛି ଏବଂ କିଏ ବ୍ୟାଗ ବିକୁଛି ତ କିଏ ଚଷମା ବିକୁଛି, ଏମିତି ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି ବିକ୍ରି କରିବା ପାଇଁ ସେଇଠି ଦୋକାନ ଖୋଲା ଯାଇଛି। ସେ ଦୋକାନ ଉପରେ ମାଡ଼ି ଯାଇଥିଲା ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏବେ ଯାହା ସୂଚନା ମିଳିଛି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ମେଡିକାଲରେ। ସମୁଦାୟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବାର ଯାହା ସୂଚନା ରହିଛି ଏବଂ ଆହତମାନଙ୍କୁ ବୁର୍ଲା ବଡ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଯୋଉ ରାସ୍ତା ରହିଛି, ଏହା ସମାସିଙ୍ଗାରୁ ସିନ୍ଦୁରପଙ୍କ ପର୍ଯ୍ୟନ୍ତ ସଂଯୋଗ କରୁଛି ରାସ୍ତାଟି। ସମାସିଙ୍ଗାରୁ ସିନ୍ଦୁରପଙ୍କ ରାସ୍ତା ରହିଛି ଏବଂ ସମାସିଙ୍ଗା ପଟୁ ହିଁ ଟ୍ରକଟି ଆସୁଥିଲା, କୋଇଲା ବୋଝେଇ ଟ୍ରକଟି ଆସୁଥିଲା ଏବଂ ଟ୍ରକଟି ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ମାଡ଼ି ଯାଇଥିଲା। ମାଡ଼ିଯିବା ଦ୍ୱାରା ଏହି ଦୁର୍ଘଟଣା ଘଟିଛି ଏବଂ ଏବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଇଥିବାର ଯାହା ସୂଚନା ରହିଛି ଇତି ସ୍ମୃତି, ଏବଂ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି
ତ୍ରିବିକ୍ରମ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ସମ୍ବଲପୁର ଅଞ୍ଚଳରେ ଯଦିଓ ସୂଚନା ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ପରିଚୟ କଣ ରହିଛି?
ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଦୁଇଟି ପରିବାରର ଯେଉଁ ମୃତକ ମାନେ ହେଲେ ଦୁଇଟି ପରିବାରର ଏବଂ ସେମାନେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଯୋଉ ରହିଥାଏ ତାଙ୍କ
ଦୋକାନ। ମୃତ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନେ ଦୁଇଟି ପରିବାରର ଏବଂ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି। ସମୁଦାୟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।